ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଆଉ ନୂତନ ବର୍ଷର ଅଭିନନ୍ଦନ ବି। କାହିଁକିନା ମୁଁ ପୁରୁଣା ବର୍ଷ ନୂଆ ବର୍ଷ ହେଲାଣି, 2026ରେ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ଆମେ ଯାଉଛୁ ଗୋଟେ ଏମିତି ଜାଗା ଯେଉଁଠିକି ଆମ ଗାଁରେ ଯେଉଁ ଜାଗାଟା ଭାଇରାଲ୍ ଅଛି, ସେ ଜାଗାକୁ ଆମେ ଯାଉଛୁ। ଆଜି ବାହାରି ପଡ଼ୁଛୁ ଆମେ ତିନି ଜଣ। ଦେଖିବା, ଚାଲନ୍ତୁ ଯିବା। ବାଟରେ ଆଜି କେମିତି କିଛି ଲାଗୁଛି, ଜାଗା ଗଲା ପରେ କେମିତି ଫିଲ୍ ହେଉଛି। ଆଉ କିଛି ଏତେ ଯାହା ଲାଗୁଛି ଭଲ ଲାଗି, ଆମେ କିଛି ସେମିତି ଭଲ କିଛି କରିପାରିବୁ ନାହିଁ ଆପଣଙ୍କ ପାଇଁ, ତ ବି ଚେଷ୍ଟା କରିବୁ କି ଆମେ ଯେ ଭଲ କରିବା ପାଇଁ। ଚାଲନ୍ତୁ ଯିବା, ଆପଣଙ୍କୁ ଯେମିତି ମଜା ଆସିବ ଏ ଭିଡ଼ିଓରେ କିଛି ଆମେ ଚେଷ୍ଟା କରିବୁ ଯେଉଁଟାକି ରିଏଲିଟି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଚାରିଥର କହିସାରିଲି। ଯିବା। ହୁଁ, ଯିବା ତ ଚାଲ। କେମିତି ଲାଗୁଛି ସେ ଜାଗାଟା? ହଁ, ବସ ବସ। ବୁଲା ନା ଏଇପଟେ। ରେଡି। ଚାଲନ୍ତୁ ସାଙ୍ଗମାନେ, ଯିବା। ବାଟରେ ମୁଁ କିଛି କିଛି ଦେଖାଉଛି ଗଲା ବାଟରେ, ଠିକ୍ ଅଛି। ଜାଗା ପହଞ୍ଚିବା ପୂର୍ବରୁ ମୁଁ କିଛି ଆପଣଙ୍କୁ ଦେଖେଇବି। ଅଧା ଅଧା ଭାଗ ବି ନୁହଁ, ଏମିତି ଜଙ୍ଗଲ ରାସ୍ତା ଥିଲା ତ ଦେଖେଇ ହେଲାନି। ନେକ୍ସଟ ଟାଇମ୍ କେତେବେଳେ ଦେଖେଇ ଦେଇ ଏମିତି କିଛି ରାସ୍ତା। ଚାଲନ୍ତୁ ଆମେ ଚଢ଼ିକି ପଳେଇବା। ଘର ହେଲା। ହେଲା ଗୋଟେ ହେଲା ସାଙ୍ଗମାନେ, ଏମିତି ଜାଗା ଦିନ ହେଲେ ବହୁତ ଭଲ ଲାଗୁଛି, ଆଉ ରାତି ହେଲେ ତ କୁହନି, ଅଜବ କଥା ଯାକ। ପୁରୁଣା କାଳିଆ କଥା ଶୁଣିଥିବେ। ଆମ ଗାଁ ତ ପ୍ରବଳ ପୁରା ଅଜବ କଥା ନାଇଁ ନାଇଁ, ପୁରା ଗୋଟେ ଭୟଙ୍କର ଅଜବ ଜାଗା। ଏବେ ଗୋଟେ ନୂଆ ଆମ ଏଠି ରିପେୟାର ହେଇଯାଇଛି ସାଙ୍ଗମାନେ ରାସ୍ତାଟା, ତ ବଢ଼ିଆ ଲାଗୁଛି। ଆଉ ଆମେ ଯାଉଛୁ ତିନି ଜଣ, ଦେଖ ପୁଅ। ସେ ପାହାଡ଼ଟା ଦେଖୁଥିବେ ସାଙ୍ଗମାନେ, ସେ ପାହାଡ଼ଟା, ସେଇ ପାହାଡ଼ ହେଉଛି ଆମର। ତ ଏଇଠୁ ଆମ ଘରଠୁ ପାଖାପାଖି କେତେ କିଲୋମିଟର ହେବ? କିଲୋମିଟର ହେବ। ସେ ପାହାଡ଼ଟା ଯେଉଁଟାକି ଆମର ଭାଇରାଲ ଅଛି, ତ ଭଲ ଲାଗୁଛି ଜାଗା ଗଲେ। ଦାରିଙ୍ଗବାଡ଼ି ସନସେଟ୍ ପଏଣ୍ଟ ଯିବା ଯେଉଁଟାକି ଆମ ଗାଁରେ ଅଛି, ସେଇ ଜାଗାକୁ ଆମେ ଯାଉଛୁ। ହେଲେ ଦେଖିବା କେମିତି ଲାଗୁଛି ଜାଗାଟା। ଏ ଜଙ୍ଗଲ ସିନ୍ଟା ଟିକେ ନା ନାଇଁ ତ କ୍ୟାଚ୍। ଏ ଆଗରୁ ଯିବା ସାଙ୍ଗମାନେ, ଯୋଉଠିକି ମୁଁ ଥରେ ଆପଣଙ୍କୁ ଦେଖେଇଛି, ଗୋଟେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି, ଜାଗାକୁ ଯାଇଛି ଅଲରେଡ଼ି। ଏଠି ଯିବା ଆମେ ଲେଫ୍ଟ। ଏ ଜାଗାରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟାକି ଏ ଜାଗାରେ ପୁରା ସେ ପାହାଡ଼କୁ ଦେଖା, ପାହାଡ଼କୁ ଦେଖା, ପାହାଡ଼ ଜାଗାଟା ପୁରା ପଥର ଭଳିଆ ଯୋଉଟା ହେଲା ନା। ଟ୍ରାଇପଡ଼ ଲଗେଇବା। ବର୍ତ୍ତମାନ ସାଙ୍ଗମାନେ, ଏଇଠି ଆମେ କିଛି ରିଲ୍ସ ଭାବୁଛୁ, ଗୋଟେ ରିଲ୍ସ ଫିଲ୍ସ ବନେଇବୁ। ରିଲ୍ସ ମାନେ ଜଷ୍ଟ ଗୋଟେ ଏମିତି ଭିଡ଼ିଓ କ୍ଲିପ୍ସ କେତେଟା ନେବୁ ବୋଲି। ଆଉ ଏ ଜାଗାରେ ପୁରା ମସ୍ତ ଲାଗୁଛି। ଏଇପଟେ ଶାଗୁଆନ ଗଛ ଗୁଡ଼ା ପୁରା ଏକଦମ ବଢ଼ିଆ ଲାଗୁଛି। ଏଇପଟେ ସନସେଟ୍ ହେଉଛି ତ ଭଲ ଲାଗୁଛି। ମାନେ ମୁଁ ଫ୍ରେଶ୍ ଅଛି ନାଇଁ, ନାକ ଗୁଡ଼ା କେମିତି ହେଇଗଲା ନାଇଁ। ତେଣୁ ଯିବୁ ସାଙ୍ଗମାନେ ଏଇ ପାହାଡ଼କୁ ଏଇ ରୋଡ଼ ଦେଇ, ଦେଖିବା ସେ ଜାଗା ଗଲା ପରେ କେମିତି ଲାଗୁଛି। ଏ ଜାଗାରେ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ କିଛି ଗୋଟେ ଦୁଶୁଥିବ। ମୁଁ ଟିକେ ଜୁମ୍ କରିଦିଏ, ମୁଭ୍ ହଉଛି। ଓହୋ, ଯେ ଆମ ଗାଁ ପାଖରେ ଯେମିତି ଏୟାରପୋର୍ଟ ଥାନ୍ତି ନାଇଁ, ଦେଖି ଦେଖି ହାଲିଆ ହେଇଯାନ୍ତି। ଗୋଟେ ଉପରେ ଉଡୁଛି, ଦେଖିକି ଖୁସି ଆଉ ନା। ଚାଲ କିଛି କ୍ଲିପ୍ସ। ଏଇ ବାଟେ ଯିବାର ଅଛି। କୋଉ ବାଟେ ରାସ୍ତା ହବ? ଓହୋ, ବଢ଼ିଆ ଲାଗୁଛି ନାଇଁ?
ତାପରେ ଇଆଡ଼କୁ ଯିବା ନାଇଁ କି? ଟିକେ ସନ୍ଧ୍ୟା ହେଲେ ବି ସିଆଡ଼େ ବଢ଼ିଆ।
ଆମେ ଆସିଲୁ ଏଇ ବାଟରେ। ଏଇଟା ଟିକେ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ। ଏଇ ଜାଗାଟା ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇ ଜାଗାରେ କିନା ଗୋଟେ ସାପ ମୁଣ୍ଡଟେ ଥିଲା। ମୁଁ ତ ଗୋଟେ ଭିଡ଼ିଓଟା ଦେଖେଇଥିଲି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାଟା। ଏଇ ଜାଗାରେ କହୁଥିଲି ମୁଁ ଆପଣଙ୍କୁ, ସାପ ମୁଣ୍ଡଟେ ବାହାରୁଥିଲା ହେଲେ, ବଟ୍ ଏ ଜାଗା ସେମିତି ନୁହଁ ଯାହା ଲାଗୁଛି, କିଛି ଭଲ ଲାଗୁଛି। ଆମ ପୁଅ ପୁରା ଖୁସି ଖୁସିରେ ଦୌଡ଼ି ପଳେଇ ଆଉଛି। ଓହୋ, ଦିଅ ଦିଅ ଦିଅ, ହାତ ଦିଅ, ହାତ ଦିଅ।
ଯେତେବେଳେ ତୁ ଆସିଥିଲୁ ସେଠି ପାଣି ଥିଲା।
ଏଠି ଆଗ ଏଠି ତଳେ, ସେ ତଳେ ରହିବା ପାଇଁ ହଉଛି। ପୁଅ ପୁରା ଖୁସି ଆଉ ଗାତରେ।
ପାଣି ଫିଙ୍ଗି ଦେଇଛନ୍ତି ନାଇଁ?
ହଁ, ପାଣି ସବୁ ଫିଙ୍ଗି ଦେଇଛନ୍ତି, ସଫା କରିଦେଇଛନ୍ତି ନା।
ନାଇଁ।
ହୁଁ?
ଏ ପାଣି କେବେ ଶୁଖିବନି।
ସେ ପାଣି କେବେ ଶୁଖିବନି ଯେ।
କିନ୍ତୁ ଫିଙ୍ଗି ଦେଇଛନ୍ତି, ଶୁଖି
ଫିଙ୍ଗି ଦେଇଛନ୍ତି ନା।
ବାବା ଆସ।
ବାବା ଥୋ, ଛି ଛି ଛି, ଆସ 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 ଆସ, ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ। ୱାଓ, ଏ ଜାଗାଟା କେମିତି ଥିଲା ମୁଁ ପୁରା ଆପଣଙ୍କୁ ଦେଖେଇଥିଲି ଯେତେବେଳେ ପାଣି ଥିଲା। ବର୍ତ୍ତମାନ ପାଣି ନୁହେଁ, ଦେଖନ୍ତୁ କେତେ ଗାତ। ମୋତେ ଲାଗୁଥିଲା ଏତେ ଗାତ ନୁହେଁ ଏଇଟା, ଜାଣିଛୁ ନା?
ନାଇଁ, ଆହୁରି ଗାତ, ଏ ମାଟି ପଶିକିରି ଏତିକି, ଆହୁରି ଗାତ।
ମାଟି ପଶିକିରି ଆହୁରି ଗାତ, ମାନେ ସେପଟେ ବାହାରି ଯାଉଥିବ ଯାହା ଲାଗୁଛି। ହଁ, ସେଇପଟେ ନଥିବ ନା କ'ଣ? ହଁ? ନାଇଁ।
ଜାଣିନି।
ୟାକୁ ଧୋ, ସେ ଖାଲି ଗାତ। ଆରେ ଇଏ ଖାଲି ତଳୁ ତଳୁ ଆଉ ଯିବା ପାଇଁ ଅଛି। ପୁରା ଦାରିଙ୍ଗବାଡ଼ି ପୁରା ସିନ୍ କେମିତି ଲାଗୁଛି, ପୁରା ଜଙ୍ଗଲ କେମିତି ଲାଗୁଛି ନାଇଁ କି? ହେଇ ହେଇଠି ହେଇଠି ହେ ହେ ପୁରା ଜାଗାଟା କେମିତି ଲାଗୁଛି ସାଙ୍ଗମାନେ। ମୁଁ ପୂର୍ବ ଭିଡ଼ିଓରେ କେମିତି ଲାଗୁଥିଲା ବର୍ଷା ଦିନ ସିଜନଟା, ଆଉ ଏବେ ଯେଉଁ ଶୀତ ଦିନ ସିଜନରେ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟ କରି ଜଣେଇବେ, ନିଶ୍ଚୟ ଭଲ ଲାଗିବ। ଯଦି ଆପଣ କମେଣ୍ଟ କରି ଜଣେଇଲେ ଭଲ ଲାଗିବ। ଆରେ ହଁ, ଜାଗାଟା ଭଲ ଲାଗୁଛି, ଆସିକି ଥରେ ବୁଲି ଯାଆନ୍ତୁ ଭାଇ। ଯାହା ଯାହା ପାଖାପାଖି ଘର ଯାହାର, ବୁଲିବାକୁ ଆସନ୍ତୁ। ଓ ଆରେ କୁଆଡ଼େ ତଳକୁ ଖାଲି।
ବାବା, ମୁଁ ଯାଉଛି।
ଏ ଚାଲ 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 ଚାଲ, ମା ଗଲେ, ଚାଲ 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 ଚାଲ, ଯା ଯା ଚାଲ। ଏଇଠି ନୁହଁ, ଏଇଠି ନୁହଁ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ। କେମିତି ଲାଗୁଛି ଜାଗା କୁହନ୍ତୁ? ଓହୋ, ଜାଗାଟା ଏକଦମ ବଢ଼ିଆ ଲାଗୁଛି, ମୋତେ ଭଲ ଲାଗୁଛି, କାହିଁକିନା ଗାଁ ପାଖରେ ତ ମାନେ ବହୁତ ଖୁସି ଲାଗୁଛି। ଯାହା ବି ମୁଁ ଏତେ ପ୍ରାଉଡ଼ କରିକି କହୁନି, ତବେ ଜାଗା ଏମିତି ପାହାଡ଼ିଆ ଜାଗାକୁ ଭାଇ କାହାକୁ ବୁଲିବାକୁ ପସନ୍ଦ ନୁହଁ କହିଲ? ସମସ୍ତଙ୍କୁ ପସନ୍ଦ, ମୋତେ ବହୁତ ପସନ୍ଦ। ଖାଲି ମୁଁ ଭାବିଲି କେବେ ତ ପୁଅ ଆଉ ସୋନାଲିକୁ କେବେ ନେଇକି ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଥର ମୁଁ ନେଇକି ଆସିଛି। ଯେଉଁ ଏଇ ଜାଗାରେ ଥରେ ପ୍ରୋଗ୍ରାମ୍ ହେଇଥିଲା, ତ ସେଇ ଜାଗା ସେଇତେବେଳୁ ଆସିଥିଲି, ବଟ୍ ମୁଁ ସେତେବେଳୁ ମୋ ଫୋନ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆପଣଙ୍କୁ ଭିଡ଼ିଓ କିଛି ବନେଇ ପାରିନଥିଲି। କାହିଁକିନା ଆଉ ସେଇ ଟାଇମ୍ରେ ବି ଲାଜ ଲାଗେ ଭାଇ, ଆଉ କୁହନି, ମାନେ ଲାଜ କଲେ କିଛି ହେବନି, ଏ ଦୁନିଆରେ କିଛି କରି ହେବନି ଜାଣୁ ତ ବି କ'ଣ କରିବା, ପ୍ରୋବ୍ଲେମ୍ ସହ ଏମିତି ଥିଲା। ଆଉ ମୁଁ ତ ଚେଷ୍ଟା କରିଥାନ୍ତେ, ଯେମିତି ବି କରିଥାନ୍ତେ, ନିଶ୍ଚୟ ଏଥର ଏବେଠୁ କଣ୍ଟିନ୍ୟୁ କରିବି ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ଏ ଜାଗାରେ କେତେ ଆମେ ଭିଡ଼ିଓ ଫିଡ଼ିଓ ନେବୁ, ଭିଡ଼ିଓ ସର୍ଟ ବନେଇବୁ, ତାପରେ ଯାଇକି ଆମେ ସେଇ ଜାଗାକୁ ଯିବୁ। ସେଇ ଜାଗାର ଆହୁରି କେମିତି ଭିୟୁଟା ଲାଗୁଛି ମୁଁ ଦେଖେଇଦେବି, ଠିକ୍ ଅଛି? ଚାଲ। ତାପରେ ଆମେ କେତେଟା ଫଟୋ ସୁଟ୍ ନେଉଥିଲୁ, ଆମ ମୁଡ୍ ଫୁଡ୍ ବି ଇଆଡ଼େ ସିଆଡ଼େ ହେଇଯାଉଛି, ଆଉ ଟାଇମିଂରେ କିଏ ନାହାନ୍ତି, ଆଉ ଅଲଗା କିଏ ତ ନାହାନ୍ତି, ତ ଆମେ ଟାଇମିଂ ସେଟ୍ କରିକି ଫଟୋ ଫଟୋ ଉଠାଉଥିଲୁ, ତ ଭଲ ଆସୁନି। ଯାହା ଲାଗୁଛି ପବନ ଗୋଟେ ପ୍ରବଳ ବହୁଛି ନାଇଁ, ପ୍ରବଳ ପବନ ବହୁଛି। ପୁଅ ପୁରା ଭିଡ଼ିଓ ସୁଟ୍ ଫଟୋ ଫଟୋ ଉଠେଇବା ପାଇଁ ଭାରି ଖୁସି, ଆମେ ତା ମନ ବ୍ୟସ୍ତ ହେଇଯାଉଛି। ଟ୍ରାଇପଡ଼ ଟିକେ ଧରିଥାନ୍ତେ ନା, ସେଇଠି ଗଲେ ଆଉ ଡେଞ୍ଜର ଜାଣିଛ ନା, ୟାକୁ ଆଉ ଧରି ହେବନି ସେଇଠି।
ଯିବା ଉପରକୁ ଯିବା।
ଆରେ ସବୁ ଦେଖ, କାଟ କାଟ କାଟ।
ହେଲାଣି।
ତା ବାଲିରେ ତା ମାଡ଼ ନା, ଆଉ ମାଡ଼ ହେଲେ ହବ। ଏବେ କୁହ, ଏବେ କୁହ, କ'ଣ କହିବ କ'ଣ? ନାଇଁ, ମୁଁ ଦଉଛି ଦଉଛି। ନଉନି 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 ନଉନି।
ଇଏ ବି ବନ୍ଦ କରିବ।
ଏତେ ବ୍ଲଗ ବନଉଛି।
ଚାଲ, ଏଇଠି ଫଟୋ ଉଠେ। ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇକି ଅଛି, ଦେଖୁଛନ୍ତି। ବଢ଼ିଆ। ଏ ପକଡ଼ ପକଡ଼ ପକଡ଼। ହେଲା, ହଁ, ଅଲରେଡ଼ି ଭିଡ଼ିଓ ଏଇପଟେ ଆସିଲା, ଏଇପଟେ। ଚାଲ ଚାଲ ଚାଲ, ଠିଆ ହୁଅ, ଠିଆ। ହେଲା ହେଲା, ହଉ ହଉ, ଆସ।
ଗାଡ଼ି ଠେଲିବ ନାହିଁ ଏବେ, ଗଡୁନି ଗାଡ଼ି। ନାଇଁ ନାଇଁ, କଣ କରୁଛ ସେଠି? ଚାଲ, ଆଗକୁ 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 ଚାଲ। ହାଇ। ବାବା, ଟ୍ରାଇପଡ ଭାଙ୍ଗିବ। ଆସ, ଝୁଲିବେନି ବାବା।
ଏମିତି କରିବେନି ପୁଅ।
ଆସ, ଏଇଟା ନିଅ, ନିଅ, ତମ ଫୋନ ନିଅ। ଟକ୍ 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 ଟକ୍। ଆସ ଆସ ଆସ। ସେ ଖାଲରେ କଣ ଅଛି?
ଚାଲ।
କେମିତି ଲାଗୁଛି?
ବର୍ତ୍ତମାନ ସେ ଉପରକୁ ଯିବୁ ହେଲେ ସେଠି ଯିବା। ଚାଲ ଚାଲ ଯିବା। ପୁରା ଏମିତି ଥଣ୍ଡା ହେଉଛି, ଶୀତ ହେଉଛି, ମାନେ
ପବନ ଏଇ ଜାଗାରେ ବହୁତ।
ଆରେ, ପାହାଡ଼ିଆ ଜାଗା ନା, ଏବେ ଏ ଋତୁରେ ବସନ୍ତ ଋତୁ ଷ୍ଟାର୍ଟ ହେଲାଣି ନା, ତେଣୁ ପ୍ରବଳ ଶୀତ ପବନ ହେଉଛି ବାହାରେ। ତଳେ ରହିଲେ ଯେମିତି ଥଣ୍ଡା ଲାଗୁଛି, ଏଠି କୁହନି, ପ୍ରବଳ। କୁହ, ଚାଲ ଚାଲ ଚାଲ, ଯିବା ସେପଟୁ ଯିବା। ଚାଲ, ବସ ବସ ବସ। ଆସ ଆସ ଆସ, ଯିବା। ଓକେ, ରେଡ଼ି। ଚାଲ ଯିବା, ପାହାଡ଼ ଚଢ଼ିବା, ମଜା ଲାଗେ। କ'ଣ ବ୍ରାଇଟନେସ୍ କମି ଯାଉଛି ନା କମି? ସୋନାଲି ଚଢ଼ିଲେଣି। ଓହୋ, କି ଜାଗା ଘାଟି!
ସଜେଇଛନ୍ତି କିନ୍ତୁ ନାଇଁ, ପୁରା ଛୋଟିଆ ରାସ୍ତା। ଯିବା ସେ ଜାଗା ଗଲେ। ଏଇଠି ରହିଲା ଆମ ଗାଡ଼ି। ଚାଲ, ହଁ ଯିବା ନା ପୁଅ, କ'ଣ କହୁଛୁ କୁହ? ଉପରକୁ ଯିବା। ହଁ, ଆମେ ବି ଆଗରେ ନେଇ ଏଇଭଳିଆ ଚଢ଼ିକି ଯାଉଛୁ। ଏଇଠି ଏମିତି ଯୋଉପଟେ ପାଇଲୁ ସେଇପଟେ ପଶିକି ଯାଉଛୁ। ତେବେ ଏ ଜାଗାଟା ହେଇନଥିଲା କିଛି, ମାନେ ଜାଗାକୁ କିଛି ବୁଲିବାକୁ ଆସୁନଥିଲା, କିଛି ବନେଇ ନାହିଁ, ବନେଇ ହେଇନଥିଲା ସେତେବେଳୁ। ଓହୋ, ଏ ପୁଅକୁ ଧରିକି ଏ ଚଢ଼ିବ କି ଭାଇ? ଭଲ ରାସ୍ତା କିନ୍ତୁ କାଢ଼ିଛନ୍ତି। ଓ ଭାଇ, ଓ ଭାଇ, ଓ ଏଇଠି ଆସି ପହଞ୍ଚି ଯାଇଛୁ। ଓହୋ, ପୁରା ଚାଲ। ଏ ଭାଇ, ଏ ଜାଗାରେ କ'ଣ ନାଇଁ ତାର। ଓହୋ, ଏ ଜାଗା ଏଇଟା ବଢ଼ିଆ ଲାଗୁଛି। ଓ ମାଇ ଗଡ୍, ଏ ପଥରଟା ଦେଖନ୍ତୁ, ପଥର ଦେଇକି ଯିବାକୁ ପଡ଼ିବ। ଓହୋ, ଏମିତି କି। ଓହୋ, ଏଇଟା ବଢ଼ିଆ ଦିଶୁଛି ଜାଗା। ଏଇଠି ପୁରା ବଢ଼ିଆ ଦିଶୁଛି ଜାଗା। ଓ ମାଇ ଗଡ୍, ଏ ପଥର ଗୁଡ଼ା ଏରେ ବା, ଏରେ ବା, ଏରେ ବା, ମୋ ପୁଅ ହେଲେ କେମିତି କଣ ନାଇଁ। ଓହୋ, ଏତେ ଥଣ୍ଡା ପବନ ବହୁ ସାଙ୍ଗମାନେ, କୁହନି। ଏ ଜାଗାରେ ମୋ ପୁଅର ନାକରୁ ପାଣି ପଡ଼ିବ। ଓ, ଏଇଠି ତ ଆହୁରି ବଢ଼ିଆ ଲାଗୁଛି ନାଇଁ? ଓହୋ, ଏଇପଟେ ଘୁରିକି ଯିବେ। ଓହୋ, ଅଲରାଉଣ୍ଡ ମାନେ ଦାରିଙ୍ଗବାଡ଼ି ଅଲରାଉଣ୍ଡ। ୱା, ଏକଦମ ବଢ଼ିଆ ଲାଗୁଛି ଜାଗା ନାଇଁ? ପୁରା ବଢ଼ିଆ ଲାଗୁଛି। ଆକ୍ଚୁଆଲି ଭିଡ଼ିଓରେ ଏତେ ଖାସ୍ ଦିଶୁନି,
କିନ୍ତୁ ଆଖିକୁ ଦେଖାଯାଉଛି ପୁରା କ୍ଲାରିଟି।
ହଁ।
ତାକୁ ଦେଖେ ବୋ।
ରାଇଟ୍, ସେ ଜାଗା ବୁଲିବାକୁ ଆଉଛନ୍ତି ଆଉ ଜାଗାଟା ପୁରା ବଢ଼ିଆ ଲାଗୁଛି। କିଏ ସେ ବୋଲି ଦେଖୁଥିବ ନାଇଁ? ଭିଡ଼ିଓ ବନାଉଛି ନାଇଁ? ବଢ଼ିଆ ଲାଗୁଛି। ଏଠି ଦେଖ, ଏତେ ସୁନ୍ଦର ଦିଶୁଛି ମାନେ କୁହନି। ମୁଁ ଏ ଜାଗାକୁ ଆସିନଥିଲି କେବେ। ସେ ଜାଗାକୁ ଆସିଥିଲି, ଦେଖିଥିଲି, ଏ ଜାଗାକୁ ଆସିନଥିଲି। ପୁରା ବଢ଼ିଆ ଲାଗୁଛି। ଆସିକି ଥରେ ବୁଲିକି ଯାଆନ୍ତୁ ଭାଇ। ଦାରିଙ୍ଗବାଡ଼ିରେ କିଏ ଅଛ ଭାଇ କୋଉଠି, ଯଦି ଭଲ ଲାଗୁନି, ଫ୍ରି ଲାଗୁନି, ତ ଥରେ ଆସିକି ବୁଲିକି ଯାଅ। ହଁ, ଦେଖୁଛି କିଏ ନୀଳ ମାନେ ଭିଡ଼ିଓ ଦେଖିଲେ ଅଲଗା ପ୍ରକାର ଲାଗୁଛି। ପୁରା ଖୋଲା ଆଖିରେ ଦେଖିବୁ ପୁରା ବଢ଼ିଆ। ସେଇଠି ପୁରା ଚାଷ ଫାସ ହେଇଛି ନାଇଁ କି? ଓହୋ ଓହୋ ହୋ, ବଢ଼ିଆ ଲାଗୁଛି। ଏ ଜାଗା ନା କ'ଣ ଭାଇ? ଏ ଜାଗା ନା ହେଉଛି ରାଇଟ୍ ସୋର୍।
ଉପରକୁ ଯିବା।
ବର୍ତ୍ତମାନ ଏଠି ଲେଖା ହେଇଛି ଦେଖନ୍ତୁ, ଗୋ ଗୋ this road. ଏଇ ଜାଗାରେ ଯାଆନ୍ତୁ, ଏ ଜାଗାରେ ଯାଆନ୍ତୁ, ପୁରା ବଢ଼ିଆ ଲାଗିବ।
କେବେ ଯାଇନୁ।
ଆଉ ମ୍ୟାଡ଼ାମ୍ ତ ପୁରା କ୍ୟାମେରା ଧରି ଆଗେଇ ଚାଲିଲେଣି, ଆଉ ପଛରେ ଆମେ ବାପ ପୁଅ। ଭାଇ, ଜାଗା नहीं मिलेगा, नहीं नहीं मिलेगा, नहीं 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 नहीं। ମୋ ପୁଅ ହେଲେ ଖୁସି ହେଇଛି। ଓହୋ, ଏ ଲେଖା ହେଇଛି ଦେଖନ୍ତୁ, ଗୋ ଟୁ ହିଲ୍। ଦିଲ ସେ ଜଡ଼ି ହେଇଯାଆନ୍ତୁ ପାହାଡ଼ ସହିତ। ଏଠି ଲେଖା ଦେଖନ୍ତୁ, ଏଇଠି ଗୋଟେ ଲୋଗୋ ଅଛି, ସ୍ମାଇଲ୍। ମାନେ ଯେତେ ଦୁଃଖରେ ଥିଲେ ବି ହସି ଦିଅନ୍ତୁ, ଖୁସି ହେଇଯାଆନ୍ତୁ। ମାନେ ଦୁଃଖ ଭାଇ, ଯେତେ ଦୁଃଖରେ ଥିବ, ଭାଙ୍ଗି ପଡ଼ିଥିବ, ଏ ଜାଗାକୁ ଆସିକି ବୁଲିକି ଯାଅ ତ ବହୁତ ଖୁସି ଲାଗେ। ଆମେ ଥରେ ଏଇ ବାଟେ କୋଉ ବାଟେ ଗଳି ଗଳି ଯାଇଥିଲୁ, ଏଇପଟେ କ୍ରସ୍ କରିବୁ ଭାବିକି, ଜାଣିଛୁ ନା? ଓହୋ ଓହୋ, ଏଇଟା ଆକ୍ଚୁଆଲି ରାସ୍ତା ବନେଇବା ପାଇଁ ପଥର। ଓ ହିଲ୍ ହିଲ୍, ଏଇଠି ତ ଆଉ ପ୍ରବଳ, ଏଇଠି ତ ଏଇ ଜାଗାରେ ପ୍ରବଳ ପୁରା ପବନ ବି ହେଉଛି, ମାନେ ପ୍ରବଳ ହେଉଛି। ମାନେ ଧୀରେ ଧୀରେ ସତର୍କ ଆସିବେ। ଏଇପଟେ ଦିଶୁଛି ୟାଙ୍କ ଗାଁ, ୟାଙ୍କ ଗାଁ ହେଲା ଏଇପଟେ। ଓହୋ, ତ ହିଲ୍ ମାନେ ଏଇ ଜାଗାରେ ପୁରା ଆହୁରି ଟୋଟାଲ ଯଦି ସଫା କରିଦେବେ, ଏ ଜାଗାଟା ଆହୁରି ବଢ଼ିଆ ଲାଗନ୍ତା ନାଇଁ କି? ଏ ଭାଇ, ଏ ଭାଇ ରେ, ଓ ବେଶୀ ହାଲିଆ ହେଇଗଲେ। ହଁ, ହେ ହେ, ସେଇଠି ଯଦି ବ୍ଲଗ୍ ବନେଇବୁ, ଶୁଣ। ଓ ମାଇ ଗଡ୍, କି ଜାଗା, ମସ୍ତ ଜାଗା। ହୋ, ଏଇଟା ହେଲା ହାପି ନ୍ୟୁ ଇୟର୍। ଏଇପଟେ କ'ଣ 2030? ହଁ, 2030 ଲେଖା ହେଇଛି ଅଲରେଡ଼ି। ମାନେ 2030 ମସିହା ପର୍ଯ୍ୟନ୍ତ ପୁରା ଏଇ ଜାଗାକୁ ପୁରା ଏନ୍ଜୟ କରିପାରିବେ ସମସ୍ତଙ୍କ। ଏକ୍ସଟ୍ରା 2026ର ପୁରା ବଢ଼ିଆ ଜାଗା ମୁଁ ଆଣିଛି ଆପଣଙ୍କ ପାଇଁ ପୁରା। ଭାଇ, ଭଲ ଲାଗୁଛି। ଓ ଓହୋ ହୋ ହୋ, କୁହନି। ଏଇଠି ଅଛି ଗୋଟେ କ୍ରସ୍ ଯୋଉଠି ମାନେ ପୁରା ବଢ଼ିଆ ଲାଗୁଛି। ଓହୋ, ଏଇଠି କ୍ରସ୍। Thank you ଜେଜେସ୍, ଏ ଜାଗାକୁ ଆସି ଭାଇ। ଏ ଗାଁ ଆକ୍ଚୁଆଲି ଏଇ ଗାଁ ତଳେ ଯିଏକି ମାନେ ପ୍ରେଜେଣ୍ଟେସନ୍ କରନ୍ତି, ଏ ଜାଗାରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ଗାଁ ନାଁ ହେଉଛି ସାଙ୍ଗୁଳି ମହା। ଭାଇ, ବଢ଼ିଆ ଜାଗା। ଏ ଜାଗାରେ ଆମେ ଫଟୋ ଫଟୋ ଆଗରେ ବହୁତ ଆସି ଉଠାଉଥିଲୁ, ପୁରା ଏବେ ଏତେ ଆସିନୁ, ଆସିନଥିଲୁ। ସାଙ୍ଗମାନେ, ଯିଏ ବି ମୋର ସାଙ୍ଗମାନେ ପୁରା ଭିଡ଼ିଓ ଦେଖୁଥିବ, ଏ ଜାଗାରେ ଯିଏ ମିସ୍ କରୁଛ ଭାଇ, କମେଣ୍ଟ କରିବ ସିଏ ହେଲା। ଜାଗା ଏକଦମ ବଢ଼ିଆ ଅଛି ଭାଇ। ବହୁତ 3 ବର୍ଷ ତଳେ ଆସିଥିଲି ଜାଗାକୁ, ଅଲଗା ଭ୍ୟୁ ଆସିଥିଲା। ଏବେ ଆସିଛି ଗୋଟେ ଭ୍ୟୁ ଅଲଗା ଆସୁଛି। ଏଇ ଗୋଟେ ନ୍ୟୁ ଆସିଛନ୍ତି ବ୍ଲଗର, ନ୍ୟୁ ବ୍ଲଗର। ବହୁତ ତମେ ତଳକୁ ଯାଅନି ହେଲା, ତଳକୁ ଯାଅନି। ମୋ ହାତରେ ଆଗା ଏମିତି ଥ, ଜାଣିଛ? ଯାଉ। ନାଇଁ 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 ନାଇଁ, ମୋ ପୁଅ ହେଲେ ବ୍ଲଗ୍ ବନେଇବ ବୋଲି ମୋବାଇଲ ଟାଣୁଛି। ହଁ, ମୋ ପୁଅ ଧରିବ। ଏ ବା, ଏ ବା, ଏ ବା, ହଁ, ଏ ବା। ଯାଉ, ହଁ, ଯାଉ ଯାଉ ଯାଉ। ଏଇଠି ଦେଖ, ଏଇଠି ଦେଖ, କହୁଛି ନା, ତୁ ଲମ୍ବା କରନା କହୁଛି। ଡିଲିଟ୍ କରିବାକୁ ପଡ଼ିବ ଆଗା, ଡିଲିଟ୍ କରିବା। ଏ ଜାଗାରେ ସାଙ୍ଗମାନେ, ଆପଣଙ୍କୁ କେମିତି, ମାନେ ତମକୁ କେମିତି ଲାଗୁଛି ଭାଇ, କମେଣ୍ଟ କରି ଜଣେଇବେ ନିଶ୍ଚୟ, ଠିକ୍ ଅଛି? ମୋତେ ମାନେ ଏକଦମ ବଢ଼ିଆ ଲାଗୁଛି। ମାହୋଲ ପୁରା ଥଣ୍ଡା। ଦେଖନ୍ତୁ, ସେଇଠି ଗୋଟେ ପାହାଡ଼ ଅଛି, ପୁରା ମସ୍ତ ଜାଗା। ଆଉ ଟାୱାର କେତେଟା ନେଇ, 1, 2, 3, 4, ଏମିତି ପୁରା ଟାୱାର ଗୁଡ଼ା ଅଛି। ପୁରା ମସ୍ତ ଲାଗୁଛି। ମାନେ ସେଇପଟୁ ସନସେଟ୍ ପଡ଼ୁଛି ନା, ଆଉ ଟିକେ ଯଦି ସନ୍ଧ୍ୟା ହେଇଗଲେ ପୁରା ବଢ଼ିଆ ଲାଗନ୍ତା ନାଇଁ? ଟିକେ ଆହୁରି ପୁରା ଟିକେ ଆଉ ଯଦି ଅସ୍ତ ହେଇଯିବ ସୂର୍ଯ୍ୟଟା ବୋଲେ ଏକଦମ ବଢ଼ିଆ ଲାଗେ। ପୁରା ନିଜ ଆଖିରେ ଦେଖିଲେ ପୁରା ଖାସ୍, ପୁରା ମସ୍ତ ଲାଗୁଛି। ଏଇପଟେ ଜଙ୍ଗଲ ଆଉ ବଢ଼ିଆ ଲାଗୁଛି ନାଇଁ? ଏଇପଟେ ଜଙ୍ଗଲ, ଓହ, ପୁରା ଏକଦମ ଖତରନାକ। କିନ୍ତୁ ଲାଗୁଛି ସେଇ ଗୋଟେ ପାହାଡ଼ ଆଗା ଅଛି, ଏ ଗାଁକୁ ପହଞ୍ଚିଯିବୁ, କିନ୍ତୁ କେତେ ଲଙ୍ଗ ଦିଶୁଛି। ଆଉ ସେଇଠି ଗୋଟେ ଅଲଗା ଦିଶୁଛି।
କୁଆଡ଼େ ନେଇକି ଯାଉଛୁ ପଖା?
ଏକଦମ ଚାଙ୍ଗା ଲାଗୁଛି। ଏ ପାହାଡ଼ ଦେଖୁନା, ଲଙ୍ଗ ପୁରା।
ସାଙ୍ଗମାନେ ମିଶିକି ଆଉ ଡଙ୍ଗା ପିଲା ମିଶିକି ଏ ଗାଁକୁ ସଫା କରିଥାନ୍ତେ। ଏତିକି ଗାଁ ଭିତରୁ ଯୋଉ ଗାଁ ଇଣ୍ଟରେଷ୍ଟ ହେଲା ମିଶିଥାନ୍ତେ, ଏ ଗାଁକୁ ମାନେ ଏ ଜାଗାକୁ ପୁରା ସଫା କରିଥାନ୍ତେ ନିଜ ଟଙ୍କାରେ। ତାପରେ ପର୍ଯ୍ୟଟନ ସ୍ଥଳୀ ବନେଇଲା ପରେ ଯେତିକି ଇନକମ୍ ଆସିବ ନା ସେ ଗେଟ୍ରେ ରହି।
ସେମିତି କରିବା ଦରକାର, କିନ୍ତୁ ଇଣ୍ଟରେଷ୍ଟେଡ଼ ଯିଏ ହେବେ ସେଇଟା ତ ଅଛି।
ଖାଲି ୟଙ୍ଗ ପିଲା କଲେ ବି କିଛି।
ୟଙ୍ଗ ପିଲାକୁ ଆଲାଉ ନାହିଁ। ସତ କଥା ମୁଁ କହିବାର ଇଚ୍ଛା, ୟଙ୍ଗ ପିଲା କେହି କରିପାରିବେନି, ନିଜ ନିଜ ଡ୍ରିମ୍ରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହେଁ କି ଯେ ହଁ, କୋଉଠି ମୁଁ ଗୋଟେ ମୋତେ ଭଲ ଲାଗିଲାନି ଗୋଟେ କାରଣ କହିବାକୁ ଚାହେଁ ଯେ ଏ କଳସଟା ଯଦି ଯେଉଁପଟେ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଉଦୟ ଏଇପଟେ ବୋଧେ ହେଉଛି, ହଁ, ଏଇପଟେ ଏଇ କୋଣରେ ଆକ୍ଚୁଆଲି ହେଉଛି, ଏଇ କୋଣ ହେଉଛି, ମାର୍କେଟ ପଏଣ୍ଟରେ ନୁହଁ, ଏଇ ଜାଗାରେ ହେଉଛି। ସୂର୍ଯ୍ୟ ଅସ୍ତ ହେଲା ଏଇପଟେ, ହେଲେ ଏଇପଟେ କ୍ରସ୍ଟା, ଏଇ କ୍ରସ୍ଟାକୁ ଏମିତି ବୁଲେଇ ଦେଇଥାନ୍ତେ ବୋଲି ଭଲ ଲାଗିଥାନ୍ତା ମୋତେ। ଯାହା ହୁଏ ଯେତେ ଫଟୋ ଫଟୋ ସୁଟ୍ ହେଇଥାନ୍ତେ, ସୂର୍ଯ୍ୟ ଉଦୟ ହେଲା ବେଳେ ଗୋଟେ ଭଲ ଲାଗିଥାନ୍ତା। ଏଇପଟେ ଦେଖିଲା ବେଳେ ସେ କ୍ରସ୍ଟା ଜଣା ପଡ଼ିଥାନ୍ତେ, ଗୋଟେ ଭଲ ଲାଗିଥାନ୍ତା। ଏଇପଟେ ଏମିତି ପୁରା ୱାନ୍ ସାଇଡ଼୍ ହେଇ ରହୁଛି। ଆଉ ଯଦି ଏମିତି ପୁରା ସିଧାଟା ଏମିତି ବୁଲି ପଡ଼ିଥାନ୍ତେ, ଏମିତି ଯଦି ହେଇଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତେ, ଯାହା ମୁଁ ଭାବିବାରେ। ହଉ, ହେଲେ ବି ଯାହା ବି ହଉ ଭଲ ଅଛି। ଯଦି ନେକ୍ସଟ ୟାକୁ ଟିକେ ଏମିତି ରଖିଲେ ଭଲ ଲାଗିଥାନ୍ତା। ଏମିତି ଥିଲେ ହେଇଥାନ୍ତା ନାଇଁ? ଏମିତି ଯଦି ଥାନ୍ତେ ବୋଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଫଟୋଟା ଭଲ ଲାଗେ।
ମାନେ ଫଟୋ ବି ଭଲ ଲାଗିଥାନ୍ତେ। ଆଉ ଦେଖିବାକୁ ବି ଭଲ ଲାଗିଥାନ୍ତା।
ଭିଡ଼ିଓ ବନେଇଲା ବେଳକୁ ଦେଖିବାକୁ ଭଲ ଲାଗିବ, କାହିଁକି ସୂର୍ଯ୍ୟାସ୍ତରେ ତାର
ସୂର୍ଯ୍ୟ ଉଦୟ ଆଉ ଅସ୍ତ
ସମୟଟା ସେ ଯେମିତିକି ପାଇପାରିବ ସେମିତି ହେଲେ।
ହଁ।
ଏଇଟା ୱାନ୍ ସାଇଡ୍ ହେଇଯାଇକି ରହୁଛି ନା।
ଉତ୍ତର ଦକ୍ଷିଣ, ଦକ୍ଷିଣକୁ ଅନେଇକି ରହିଲେ ନାଇଁ, ପୂର୍ବ ପଶ୍ଚିମ ଯଦି ଅନେଇଥାନ୍ତେ ପୁରା ବଢ଼ିଆ ଲାଗିଥାନ୍ତା। କଲର୍ଟା ବଢ଼ିଆ ବନେଇଥାନ୍ତେ। ଗାଁ ଯାକ ସାରା କେମିତି ଦିଶୁଛି। ତ ଆଜିର ଏଇ ଜାଗାଟା ଯେତିକି ଆପଣଙ୍କୁ ଭଲ ଲାଗିବ ଯଦି ଆପଣ କମେଣ୍ଟ କରିବେ, ଆଉ ଯାହା ବି କିଛି ଭୁଲ ଥାଇପାରେ ତ ତାକୁ ସଂଶୋଧନ କରି ବୁଝି ଯାଆନ୍ତୁ। ଆଉ ଭଲ ଲାଗେ ଯଦି ଭାଇ ଥରେ ଆସିଯାଆନ୍ତୁ ଏ ଜାଗାକୁ ଆଉ ବୁଲିକି ଯାଆନ୍ତୁ ଥରେ। ଆଉ ଆମ ପ୍ରବଳ ଏଠି ଶୀତ ହେଉଛି ତ, ମାନେ ଥଣ୍ଡା ପବନ ବହୁଛି, ଆମେ ଏଠି ରହିପାରୁନୁ। ଯଦି ଆଉ ଟିକେ ରହିଥାନ୍ତୁ, ସନସେଟ୍ ମାନେ ସୂର୍ଯ୍ୟ ଅସ୍ତ, ଇଂଲିଶରେ କହିଲେ ଟିକେ ଭୁଲ ହେଉଛି, ତ ସୂର୍ଯ୍ୟ ଅସ୍ତ ସେ ପାହାଡ଼କୁ ଛୁଇଁଲା ଯାକେ ଯଦି ଆମେ ରହିଥାନ୍ତୁ ଆଉ ଭିଉଟା ପୁରା ବଢ଼ିଆ ବଢ଼ିଆ ଆସିଥାନ୍ତେ। ଆଉ ଡାର୍କ ଡାର୍କ ଯେଉଁ ଫଟୋ ଗୁଡ଼ା ଉଠେଇଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତେ। ତ ଆମକୁ ଥଣ୍ଡା ହେଉଛି ତ ଆମେ ସୁଇଟର୍ ଫୁଟର୍ ନେଇ ଆସିନୁ, ତ ଆମେ ଘରକୁ ଯିବୁ ହେଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭାଇ। ଠିକ୍ ଅଛି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇପଟେ ରହିଲା ଆମ ଗାଁ, ଚାଲ ଯିଆ ସିଉଁ।